କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ପାଡୁଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ର ସୁରଜ ପଣ୍ଡେଇ ସୁନ୍ଦରଗଡ଼ ଜିଲ୍ଲା ବଣେଇଠାରେ ଚାଲିଥିବା ରାଜ୍ୟସ୍ତରୀୟ କବାଡ଼ି ଖେଳରେ ଯୋଗଦେଇ ଭଲ ପ୍ରଦର୍ଶନ କରି କୋରାପୁଟ ଜିଲ୍ଲା ପାଇଁ ଗୌରବ ଆଣିଦେଇଛନ୍ତି। ସିଏ ଜାତୀୟ ସ୍ତରକୁ ମନୋନୀତ ହୋଇଥିବା ଜଣାପଡ଼ିବା ପରେ ତାଙ୍କ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଛାତ୍ର ଜଣକ ନିଜର ପିତାମାତା ଓ କ୍ରୀଡ଼ା ଶିକ୍ଷକ ଧନେଶ ଭାଗଙ୍କୁ ସମସ୍ତ ଶ୍ରେୟ ଦେଇଛନ୍ତି। ସେପଟେ ଖବର ପ୍ରଚାରିତ ହେବା ପରେ ସମ୍ପର୍କୀୟଙ୍କଠାରୁ ଆରମ୍ଭ କରି ସାଙ୍ଗସାଥୀଙ୍କ ତରଫରୁ ତାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟିଥିବା ବେଳେ ତାଙ୍କ ଘର ଓ ସାହିରେ ଖୁସିର ଲହରୀ ଖେଳିଯାଇଛି। ଅନ୍ୟପଟେ କୋରାପୁଟର ପୂର୍ବତନ ସାଂସଦ ଝିନ ଇକକା ଛାତ୍ରଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରି କୋରାପୁଟ ଜିଲ୍ଲା ପାଇଁ ଏକ ଗର୍ବର ବିଷୟ ବୋଲି କହିଛନ୍ତି।
ଆଜି ଆମ ଜିଲ୍ଲାର ଗୋଟେ ଗୌରବର କଥା, ଜଣେ କୋରାପୁଟ ମାଟିର ପୁଅ ସୁରଜ ପାଣ୍ଡେଇ PM Shri Government Secondary High School ପାଡ଼ୁଆର ପିଲା, ସେ ଫୁଟବଲରେ ଭଲ ପ୍ରଦର୍ଶନ କରି ସେ ଜାତୀୟ ସ୍ତରରେ ମନୋନୀତ ହେଇଛି। ତେଣୁ ଆମେ କୋରାପୁଟ ଜିଲ୍ଲାବାସୀଙ୍କ ତରଫରୁ ତାଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛୁ। ସେ ପୁଣି ଆମ ଜିଲ୍ଲା ପାଇଁ ଗୌରବ ଆଣନ୍ତୁ, ଆମ ରାଜ୍ୟ ପାଇଁ ଗୌରବ ଆଣନ୍ତୁ ଏବଂ ଦେଶ ପାଇଁ କୁ ଗୌରବାନ୍ୱିତ କରନ୍ତୁ। ମୁଁ ଆଶା କରୁଛି ଏ ମାଟି ନିଶ୍ଚିତ ଭାବରେ ତାକୁ ନେଇ ଗର୍ବ ଅନୁଭବ କରିବ।
କୋରାପୁଟରୁ ପ୍ରମୋଦ କୁମାର ଜେନାଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।